ଋତୁରାଜ ବସନ୍ତରେ ଫଗୁଣର ବିଦାୟ, ପ୍ରକୃତିର ମହାମିଳନରେ ରଙ୍ଗ ଓ ଫଗୁ ଉତ୍ସବ। ଏ ମହାମିଳନ ଭାଇଚାରା ଓ ସଦ୍ଭାବର ପର୍ବ ହୋଲି, ସ୍ନେହ ପ୍ରେମ ବନ୍ଧନର ପର୍ବ ହୋଲି, ଭାରତୀୟ ପରମ୍ପରା ଓ ସଂସ୍କୃତିର ପର୍ବ ହୋଲି। ଆସନ୍ତୁ ଆଗେଇ ଯିବା ସମାଜର ମୁଖ୍ୟ ସ୍ରୋତରେ ଓ ବାଣ୍ଟିବା ସଚେତନାର ମନ୍ତ୍ର। ଏନେଇ ଯେତେବେଳେ ଯୁବପିଢ଼ିମାନେ ହୋଲିକୁ କେତେ ଜାକଜକମ ଓ ବିଭିନ୍ନ ପ୍ରକାର ରାସାୟନିକ ରଙ୍ଗରେ ପାଳନ କରୁଥିବା ବେଳେ ନାଉଗାଁ ବ୍ଲକ ଛକସ୍ଥିତ ଆଶ୍ରା ଜରା ନିବାସ ଓ ନିଶା ନିବାରଣ କେନ୍ଦ୍ରରେ ନିଆରା ଭାବେ ପାଳନ ହୋଇଯାଇଛି ରଙ୍ଗର ପର୍ବ ହୋଲି। ରାସାୟନିକ ରଙ୍ଗ ବଦଳରେ କିଛି ସାମ୍ବାଦିକ ବନ୍ଧୁ ଓ ତ୍ରିଧାରା ସମ୍ମିଳନୀ ସଂଘ ପାଇକସାହି ଗଙ୍ଗଦା ଆପଣେଇଥିଲେ ପ୍ରାକୃତିକ ରଙ୍ଗ। ହଳଦୀ ଚନ୍ଦନରେ ବୃଦ୍ଧ ବୃଦ୍ଧାଙ୍କ ସହ ପାଳିଲେ ରଙ୍ଗର ଉତ୍ସବ। ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଓ ମମତା ଡୋରିରେ ବାନ୍ଧି ରଖିବା ଛଳରେ ବଣ୍ଟନ ହେଲା ଫଳମୂଳ। ଏହି କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଜରାନିବାସରେ ଅନ୍ତେବାସୀଙ୍କ ସାଙ୍ଗରେ କଟାଇଥିବାରୁ ନିଜକୁ ଗର୍ବିତ ମନେ କରିବା ସହ ଯୁବ ସମାଜ ପାଇଁ ଏହା ଏକ ସ୍ୱତନ୍ତ୍ର ବାର୍ତ୍ତା ବୋଲି ମତବ୍ୟକ୍ତ କଲେ ତ୍ରିଧାରା ସମ୍ମିଳନୀ ସଂଘର ସଦସ୍ୟମାନେ ଓ ତତ୍ସହିତ ଆଜିର ଯୁବପିଢ଼ିମାନଙ୍କ ପାଇଁ ଦେଇଗଲେ ସଚେତନର ବାର୍ତ୍ତା।
ଆଶ୍ରା ଅନୁଷ୍ଠାନର ସୋସିଆଲ ୱାର୍କର। ଯାହା ହଉ, ମୋତେ ବହୁତ ଭଲ ଲାଗିଲା ଯେଉଁ ପାରମ୍ପରିକ ପର୍ବ ହୋଲିରେ ସାମ୍ବାଦିକ ବନ୍ଧୁମାନେ ପ୍ଲସ୍ ଯୁବଗୋଷ୍ଠୀ ନାଉଗାଁର ସମସ୍ତେ ଏକତ୍ରିତ ହୋଇକରି ଆମମାନଙ୍କୁ ଆସିକି ଯେତିକି ସମ୍ଭବ ଯଥା ସମ୍ଭବ ସାହାଯ୍ୟ କଲେ, ପ୍ଲସ୍ ଯେଉଁମାନେ ଅଛନ୍ତି ଘର ତ୍ୟାଗ କରିକିରି ସେମାନଙ୍କ ମନରେ କିଛି ଖୁସି ଦେଲେ। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ କନକେଶ୍ୱର ଜେନା, ଗଙ୍ଗଦା ପାଇକସାହିର ତ୍ରିଧାରା ସମ୍ମିଳନୀର କହୁଛି। ଆଜି ହେଉଛି ରଙ୍ଗ ପର୍ବର ହୋଲି, ଯିଏକି ସମସ୍ତେ କିଏ କେଉଁଠି ଫ୍ୟାମିଲି ସାଙ୍ଗରେ କରୁଛି, କିଏ କେଉଁଠି ସାଙ୍ଗସାଥି ସାଙ୍ଗେ ଖଟି କରୁଛି, ବହୁତ କିଛି ଏନ୍ଜୟ ଯିଏ ଯେଉଁ ବାଟରେ କରୁଛନ୍ତି। କିନ୍ତୁ ଆମକୁ ଏଠି ଆସି ଏତେ ଖୁସି ଲାଗିଲା ଯେ କି ଆମ ପାଖରେ ନାଉଗାଁରେ ଏମିତି ସବୁ ବୃଦ୍ଧାଶ୍ରମ ଖୋଲା ହେଇଛି, ଯାହାକି ଏଠି ସବୁ ସୁବିଧା ବି ଅଛି। ଲୋକମାନେ ବାହାରୁ ବି ଅଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରୁ ରହୁଛନ୍ତି, ତାଙ୍କୁ ସବୁ ବାପା ମା ପିଲାଙ୍କ ପାଖରୁ ଆସିକି ରହୁଛନ୍ତି ଏଠି ସବୁ। ଏତେ ସବୁ ସୁବିଧା ଆମର ସବୁ ସଂଗଠନର ଦିଦି ଅଛନ୍ତି, ସାର୍ ବି ଅଛନ୍ତି, ଯିଏକି ସବୁ କେୟାର ନେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଜୀବନଜ୍ୟୋତି ଜେନା, ତ୍ରିଧାରା ସମ୍ମିଳନୀ କ୍ଲବ ଗମଦା ପାଇକ ତରଫରୁ ଆମେ ଆସିଥିଲୁ। ଆଜି ଏଠି ଆସି ବହୁତ ଆନନ୍ଦ ଅନୁଭବ କଲୁ। ଯାହା ହୋଲିରେ ଆମେ ଗୋଟେ ଅଲଗା ଧରଣର ହୋଲି ପାଳନ କଲୁ, ବଡ଼ ଖୁସିର କଥା। କିନ୍ତୁ ଦୁଃଖର ବିଷୟ ଏତିକି, ଯେଉଁମାନେ ଘର ପରିବାର ନେଇକି ରହିଥାନ୍ତେ, ଘର ପରିବାର ସହିତ ହୋଲି ଖେଳିଥାନ୍ତେ, ସେମାନେ ଆଜି ଏଠି ନାହିଁ, ବଡ଼ ଦୁଃଖ ଲାଗୁଛି ଦେଖିକି। ଭଗବାନ କରନ୍ତୁ ଯେତେ ଶୀଘ୍ର ଏମାନେ ଘରକୁ ଯାଇପାରିବେ, ତାଙ୍କୁ ସେମାନଙ୍କୁ ବ୍ୟବସ୍ଥା ହେବ। ଘରେ ଯାଇକି କେମିତି ଯେତେ ଶୀଘ୍ର ସମସ୍ତେ ସବୁ ସମୟ ଯେମିତି ଖାଲି ରହୁଥିବ, ବେଶୀ ଲୋକ ନ ରହୁଥିବେ, ସମସ୍ତେ ଯେମିତି ଯାଇ ଘରେ ରହୁଥିବେ, ଘର ସହିତ ରହୁଥିବେ, ଖୁସିରେ ରହୁଥିବେ, ସେଇଟା ଭଲ ଲାଗିବ, ସେଇଟା ଭଲ ହେବ। କିନ୍ତୁ ଯାହା ହଉ, ଏଠି ଏତେ ସାର୍ ଆମର ଅଛନ୍ତି, ଯିଏ ଏତେ ମା ଆଉ ଦିଦି ଅଛନ୍ତି, ସମସ୍ତଙ୍କୁ ଏମିତି ଆଦର ସହିତ ରଖିକି ସମସ୍ତଙ୍କୁ ସେବା କରି ସମସ୍ତଙ୍କୁ ଏତେ ଆଦର ସହିତ ରଖୁଛନ୍ତି, ସେଇଟା ବଡ଼ ଖୁସିର ବିଷୟ। ଆମ ନାଉଗାଁ ପାଇଁ ବଡ଼ ଖୁସିର ବିଷୟ ଇଏ। ଏମିତି ସବୁ କରୁଥାନ୍ତୁ। ଆମକୁ ଯେତେବେଳେ ଯାହା ଆମକୁ ସେ ମନେ ପକେଇଲେ ଆମକୁ ଖୁସି ଲାଗିବ କି ଏଠିକି ଆସିକି ଆଉ ଥରେ ପହଞ୍ଚି ପାରିବୁ ସମସ୍ତଙ୍କ ପାଖରେ, ସବୁବେଳେ କେମିତି ପହଞ୍ଚି ପାରିବ, ସେଇଟା ଆମକୁ ଖୁସିର ବିଷୟ ହେବ।
ନମସ୍କାର, ମୁଁ ଚନ୍ଦନ କୁମାର ଲେଙ୍କା, ଗ୍ରାମ ଗଛାଳ। ମୁଁ ପ୍ରାୟ କିଛି ସମାଜର ଉନ୍ନତି କରିବା ପାଇଁ ଯେତିକି ସମୟ ମୋତେ ମିଳେ ମୁଁ ଚେଷ୍ଟା କରେ। ଆଜି ମଧ୍ୟ ଏକ ଏମିତି ପବିତ୍ର ଦିନ, ଯେଉଁଦିନ କି ମୋ ଜୀବନର ଚିରସ୍ମରଣୀୟ ହୋଇ ରହିବ ବୋଲି ମୁଁ ଭାବୁଛି। ଆଜି ଏଇ ହୋଲିରେ ମୁଁ ଆମର ଏଇ ନାଉଗାଁ ବ୍ଲକ ଛକସ୍ଥିତ ଆଶ୍ରା ବୃଦ୍ଧାଶ୍ରମରେ ଆସି ପହଞ୍ଚିଛି। ଆଜି ମୋତେ ଜଣେ ଯୁବ ସମାଜସେବୀ ଜୀବନ ଜ୍ୟୋତି ଭାଇ ମିଳିଥିଲେ। ତାଙ୍କର ମଧ୍ୟ ସମାଜ ପ୍ରତି ଯେଉଁ ଅବଦାନ ରହିଛି ତାହା ଅତୁଳନୀୟ। ଏବଂ ଆଜି ଏଇ ଯେଉଁ ବୃଦ୍ଧାଶ୍ରମରେ ମୋର ସମସ୍ତ ମା ମାଉସୀମାନେ ଏବଂ ବୁଢ଼ା ମଉସାମାନଙ୍କୁ ଭେଟି ମୋତେ ଯେତିକି ଦୁଃଖ ଲାଗିଲା, ସେତିକି ମଧ୍ୟ ଖୁସି ଲାଗିଲା। ଏଠାକାର ଯେଉଁ କର୍ମୀ ଅଛନ୍ତି ବା ଏଠାକାର ଯେଉଁ ତାଙ୍କୁ ହେଲ୍ପ କରିବା ପାଇଁ, ତାଙ୍କୁ ଜଗିବା ପାଇଁ, ତାଙ୍କୁ ଯେଉଁ ଭଲ ମନ୍ଦ ଦେଖାଶୁଣା କରିବା ପାଇଁ ଯେଉଁ ସାର୍ ଅଛନ୍ତି ଏବଂ ମ୍ୟାଡ଼ାମ୍ ଜଣେ ଅଛନ୍ତି, ଆମ ଦିଦି, ବଡ଼ ଦିଦି, ସେ ବହୁତ ସୁନ୍ଦର ଭାବରେ ତାଙ୍କ ଯତ୍ନ ନେଉଛନ୍ତି। ଏମିତି ତାଙ୍କ ପୁଅ ବୋହୂ ଏମିତି ବି ନେଇନଥାନ୍ତେ, ଆଜି ନେଇନାହାନ୍ତି ବୋଲି ସେ ଆଜି ଏ ଜାଗାରେ ଅଛନ୍ତି। ଏବଂ ମୁଁ ଏଇ ମିଡ଼ିଆ ଜରିଆରେ ତାଙ୍କୁ ନିବେଦନ କରୁଛି, ଯିଏ ଆମକୁ ତାଙ୍କ ଝାଳ ବୁହାଇ, ତାଙ୍କ ଝାଳକୁ ରକ୍ତ କରି, ରକ୍ତକୁ ଝାଳ କରି ଯିଏ ଆମକୁ ଏତେ ବଡ଼ କରିଛନ୍ତି, ତାଙ୍କୁ ଏ ବୃଦ୍ଧ ବୟସରେ ତାଙ୍କୁ ଏମିତି ଅନାଥ ଆଶ୍ରମରେ ଛାଡ଼ିବା ବା ବୃଦ୍ଧାଶ୍ରମରେ ଛାଡ଼ିବା ଏ ବହୁତ ଦୁଃଖଦାୟକ। ଆମ ନାଉଗାଁ ମାଟି ମଧ୍ୟ ଗର୍ବିତ ଯେ କି ଏ ଜାଗାରେ ଆମର ଆଶ୍ରା ବୃଦ୍ଧାଶ୍ରମ ହୋଇଛି। ଆମେ ମଧ୍ୟ ସବୁବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବୁ, ଏହା ମୁଁ ଆଜି ଶପଥ ନେଉଛି। ପ୍ରତିବର୍ଷ ମଧ୍ୟ ଆସିବା ପାଇଁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।
ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।